ଏତେ କହିଣ ଅନ୍ତର ହେଲେ ନାରାୟଣ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ। ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ। ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାୟୀ। ଏବେ ହେ ପରମ ବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। ଦର୍ଶନ ଦିଅ ହେ ପ୍ରଭୁ। କଳା ନାଗାର୍ଜୁନ ବେଶ ତୁମ ଦେଖୁ କୈବର୍ତ୍ତ। ଦର୍ଶନ ଦିଅ ହେ ପ୍ରଭୁ କଳା ନାଗାର୍ଜୁନ ବେଶ ତୁମ ଦେଖୁ କୈବର୍ତ୍ତ। ଦେଖି ମୋର କେଉଁ ସୁଖ ଦେଲ ମତେ ଏତେ ଦୁଃଖ। ଦୁଃଖ ଦରିଆରେ ପଡ଼ି, ଦୁଃଖ ଦରିଆରେ ପଡ଼ି ରହିଛି ନାଥ। ଦର୍ଶନ ଦିଅ ହେ ପ୍ରଭୁ କଳା ନାଗାର୍ଜୁନ ବେଶ ତୁମ ଦେଖୁ କୈବର୍ତ୍ତ। କର୍ଣ୍ଣ ଚୌରାଶୀ କୋଟିରେ ଦିନ ଯାଉଅଛି ସରି। ତ୍ରାହି ତ୍ରାହି ଆଜି ଜୟ ହସ୍ତ, ତୁମ୍ଭ ରୂପ ଦର୍ଶନରେ ନ କର ବଞ୍ଚିତ। କର ନାହିଁ ମତେ ପର, ତୁମେ ମୋର ହୃଦ ଠାକୁର। କର ନାହିଁ ମତେ ପର, ଆହେ ମୋ ହୃଦ ଠାକୁର। ତୁମ୍ଭ ନାମ ଗାଇ ଗାଇ, ତୁମ୍ଭ ନାମ ଗାଇ ଗାଇ ଚାଲିବି ବାଟ। ହେ ପ୍ରଭୁ କାଳିଆ ସାଆନ୍ତ, ଦର୍ଶନ ଦିଅ ହେ ପ୍ରଭୁ କଳା ନାଗାର୍ଜୁନ ବେଶ ତୁମ ଦେଖୁ କୈବର୍ତ୍ତ।
ଏ ପୁଅ ଯମୁନା ନଦୀରେ ପ୍ରବେଶ ହେଇଗଲେ। ବର୍ତ୍ତମାନ ନାମ ନେବା। ଆରେ ନେବ ବର୍ତ୍ତମାନ ଚାଲେ। ନା ନା ନା, ଡଙ୍ଗା କହୁଛି ପୁଷ୍ପାରାଜ ଝୁକେଗା ନାହିଁ, ଇଏ ବି କହୁଛି ନୌକା ରାଜ ଝୁକେଗା ନାହିଁ। ଆଜି ନଇବନି। ତେବେ କଣ କରିବା? ଆରେ ଅକାଳ ବର୍ଷା କେତେ ହେଉଥିଲି ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେତା ଭୁଲି ଗଲି। ଆରେ ଅକାଳ ବର୍ଷା କାଳରେ ଏ ଡଙ୍ଗାରେ, ଏ ଡଙ୍ଗାରେ, କେନ୍ତା ଭୁଲି। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି ଗଲି। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହା? ଆରେ କାମା କଲେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ମା ବାସଲି କରୁଛେ ମୁୟଲି ମାତର ପାଦରେ ତଳେ। ଏ ତୋର ଦୟା କଲେ ନାମ ବାହେ।
ହେଲା ଫଗୁଣ ଚୈତ୍ର ମାସର ଯାତରା। ଏ ମାଗିର ବାଲି ଦେଖିବୁ ଚୈତ୍ର।
ସବୁ ତ ଜାଲରୁ ଗଲିଣି ପଳେଇଲେ। ଆଉ ଦେଖିବା ନଦୀ ଆଉ ଦେଖିକି ଡାକ ଦେଲେଣି। କିଲୋ କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଲୋ କିଏ କାହିଁକି ପାଇଁ ଛାଡୁଛ ରଡ଼ି, କିଲୋ କିଏ କାହିଁକି ପାଇଁ? ଦିଶୁ ନାହିଁ କିଲୋ ସାଇ, ଦିଶୁ ନାହିଁ କିଲୋ ସାଇ, କିଲୋ ଦିଶୁ ନାହିଁ କିଲୋ ସାଇ, ଯମୁନା ବଢ଼ି କିଲୋ କିଏ କାହିଁକି ଉଠଇ ଶତ ତରଙ୍ଗ ସଳଖି ନ ପାରେ ମଙ୍ଗ, ସଳଖି ନ ପାରେ ମଙ୍ଗ। ଉଠଇ ଶତ ତରଙ୍ଗ ସଳଖି ନ ପାରେ ମଙ୍ଗ, ନ ରହୁଛି ଏ ଯମୁନା ନଈରେ ଗାତ, ଯମୁନା ନଈରେ ଗାତ, କିଲୋ ତମ ଯମୁନା ନଈରେ ଗାତ। କେତେ ପାଣିରେ ଯାଉଛି ବୁଡ଼ି କିଲୋ କିଏ କାହିଁକି ପାଇଁ? ଏ ପୁଅ, ଖଣ୍ଡି ତଳେ ଦେଖିଲୁ କେଡ଼େ ବଡ଼ ଗାତ ଅଛି। ସେଇଟା ହାତଟା ମାରିଦବା କି? ନା ନା, ଖୁଣ୍ଟି ଦେବେ କାଳେ। ଜାଲଟା ପକାଇଦେବା। ଦେଖି ଖଣ୍ଡି ତଳ ଖାଲ ବିଛାଇ ଆମ ଜାଲ ବିଛାଇ। ଦେଖି ଖଣ୍ଡି ତଳ ଖାଲ ବିଛାଇ ଆମ ଜାଲ ବିଛାଇ। ବାହାରି ପକା ନାଳୁଆ, ବାହାରି ପକା ନାଳୁଆ, କିଲୋ ବାହାରି ପକା ନାଳୁଆ, ଯାଏ ଖସଡ଼ି କିଲୋ କିଏ କାହିଁକି ପାଇଁ? ଆଜ ନ କରିବି ପାର ଆଜ ଗୃହକୁ ଫେର, ସହଜ ପିଲା ଆଜ ନ କରିବି ପାର ଆଜି ଗୃହକୁ ଫେର, ସହଜ ପିଲା। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର, ଆଜ୍ଞା କହେ ଅଭୟ ପାମର, ଯା ବାହୁଡ଼ି କିଏ କାହିଁକି? କିଏ ଡାକିଲା? ତୁମ ତୁଣ୍ଡ ସମାନ ବାରି ହଉନି।
ଫାଟି ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ଆଜି ଅକାଳ ଯମୁନା ବଢିଛି ଲୋ ଝିଅ। ଆଜି ପାର ହବନି। ଘରକୁ ପଳ, କାଲିକି ଆଇବ। ଏ ନଦୀ ଖଣ୍ଡି ପରେ କିଏ? ଏ ନଦୀ ଖଣ୍ଡି ପରେ କିଏ? ନାୟୁରି ନନା।
ଡାକି ଦେଲା ରେ। ଏ ମା ମୋର ହଳଦୀ ଗିନା କିଏ ବେଠି ନେଲା ରେ? ସମ୍ବଲପୁରିଆ ରେଡି। ଏ ନଦୀର କଣ୍ଡି ପରେ ଥାଇ, ନଦୀର କଣ୍ଡି ପରେ ଥାଇ, ନାଉରୀ ନନା କିଏ ଡାକି ଦେଲା ରେ? ଏ ବାବା ନାଉରୀ ନନା କିଏ ଡାକି ଦେଲା ରେ? ନଦୀର କଣ୍ଡି ପରେ ଥାଇ, ନଦୀର କଣ୍ଡି ପରେ ଥାଇ, ନାଉରୀ ନନା କିଏ ଡାକି ଦେଲା ରେ? ଏ ବାବା ହଳଦୀ ଗିନା କିଏ ଡାକି ଦେଲା ରେ? ଖଣ୍ଡି ଥାଇ କରି ହାତେ ସରେଇ କରି, ଖଣ୍ଡି ଥାଇ କରି ହାତେ ସରେଇ କରି ଆଏ ତ। ଏ ମା କେତେ ଗାଇ କରି ଗାନା କିଏ ଡାକି ଦେଲା ରେ? ଏ ନାଉରୀ ନନା କିଏ ଡାକି ଦେଲା ରେ? ଏ ପରାଲି ଶିକାରୀ ଡାକୁଛ ନାଉରୀ ବୋଲି। କରିତି ନେଇ କରୁଛେ ପେଲି, ଖସ କରିଦେ ବୋଲି। ଏ ମାଝି ନାଇଁ ପଡ଼େ ଜହନା। କିଏ ଡାକି ଦେଲା ରେ? ନଦୀ କଣ୍ଡି ପରେ ଥାଇ, ନଦୀ କଣ୍ଡି ପରେ ଥାଇ, ନାଉରୀ ନନା କିଏ ଡାକି ଦେଲା ରେ? ନାଉରୀ ନନା କିଏ ଡାକି ଦେଲା ରେ? ଏ ମତେ ନାଉରୀ ନନା କିଏ ଡାକି ଦେଲା ରେ? ଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? ଝିଅ କାହା ଘର ବୋହୂ, ଡାକୁଛ ବାଟେ ଘାଟ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଆଗୋ ରାଇ।
ଏ ବଉଳ।
ଆଉ ତ ବୁଝିପାରୁନା ତମେ କିଏ କରୁ ଡାକୁଛ ବୋଲିଲ।
ଆମ ଡାକ ଶୁଣି ଘାଟକୁ ଘାଟିଆ ହାର ପୁଅ ଆସିଛି।
ହଁ ଲୋ ବଉଳ।
ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ହଁ ଗୋ ରାଇ।
ହେଲେ ଜାଣି ପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି।
ହଁ ଲୋ।
ସେ ପଚାରୁଛନ୍ତି, ତୁମ ଶାଶୁ ଶ୍ୱଶୁର ନାମ କଣ, କେଉଁ ପଡାରୁ ଆସିଛ?
ହଁ ଲୋ ବଉଳ।
ଏ ବଉଳ।
ହଁ ଲୋ।
ବୁଝେଇବାକୁ ପଡିବ।
ହଁ ଗୋ ରାଇ।
ହେଲେ ପଦେ ଆଲବମ ଛୁଙ୍କ ହେଇଯାଉ।
ହେଇଯାଉ ମା। କୂଳରେ ଛିଡ଼ା ହୋଇଛୁ ଧାଡ଼ିକି ଧାଡ଼ି, କାହିଁକି ରେ ପିଲା ଦେଉନି ମରି। ଛିଡ଼ା ହୋଇଛୁ ଧାଡ଼ିକି ଧାଡ଼ି, କାହିଁକି ରେ ପିଲା ଦେଉନି ସବୁ ମରି। ଛିଡ଼ା ହୋଇଛୁ ଧାଡ଼ିକି ଧାଡ଼ି, କାହିଁକି ରେ ପିଲା ଦେଉନି ସବୁ ମରି। ଆସିବୁ ପାର କରିବୁ, ପାର କରିବୁ, ପାର କରିଦେଲେ ଗୋପୀ ଦେବୁ କଉଡ଼ି। ଖାଇବୁ ସିନି ପାମ୍ପୁଡ଼ି, ବାଳତି ପଛେ ଖାଇବୁ ସିନି ପାମ୍ପୁଡ଼ି। ପଛେ ଖାଇବୁ ସିନି ପାମ୍ପୁଡ଼ି, ବାଳତି ପଛେ ଖାଇବୁ ସିନି ପାମ୍ପୁଡ଼ି। ସିନି ପାମ୍ପୁଡ଼ି ଆଉ ଅଛି ସିନି ପାମ୍ପୁଡ଼ି ବାଲା।
ନିତ୍ୟ ବୃନ୍ଦାବନ ରାଧା।
ହ୍ୟାଲୋ।
ନିତ୍ୟ ବୃନ୍ଦାବନ ରାଧା। ମୋ ନାମ ଶରଧା, ନିତ୍ୟ ବୃନ୍ଦାବନ। ବୃଷଭାନୁ ପିତା ମୋର, ବୃଷଭାନୁ ପିତା ମୋର, ମାତା ମୋ ପ୍ରୀତି ନିତ୍ୟ ବୃନ୍ଦାବନ ରାଧା। ଯାବତ ପଡ଼ା ନିବାସୀ ଖଟୁଥାନ୍ତି ଦାସ ଦାସୀ। ଯାବତ ପଡ଼ା ନିବାସୀ ଖଟୁଥାନ୍ତି ଦାସ ଦାସୀ। ସଖୀ ସଖୀ। ଆସନ୍ତି ସର୍ବଦା ନିତ୍ୟ ବୃନ୍ଦାବନ ରାଧା। ହେ ନାଉରୀ ଭାଇ, ଅସଲ କଥାଟି ଟିକେ ଶୁଣ। କୃଷ୍ଣ ହୋଇବେ ଶ୍ୱଶୁର, ଦେବକୀ ଶାଶୁ ମୋହର। କୃଷ୍ଣ ହୋଇବେ ଶ୍ୱଶୁର, ଦେବକୀ ଶାଶୁ ମୋହର।
ଥିବ ଯେ ଖାଇବ ସୁନୁ ପାପୁଡ଼ି। ଆଉ ମୁଁ ଏଥିରୁ ପଦ ଗାଇବି ନା ଆଉ। ଆଜି ଫୁଟେଇ ଦେବି, ଗୁଳି ଫୁଟେଇ ଦେବି। ଏ କିଏ କେନାଡୁ ଡାକ ଦେଉଛ ହାତକୁ ଯୋଡ଼ି, ପଡ଼ିছে ଖାଲି। ଏ କିଏ କେନାଡୁ ଡାକ ଦେଉଛ ହାତକୁ ଯୋଡ଼ି, କେନ୍ତା ନଦୀ ପଡ଼ିছে ଖାଲି।
ଆଉ ସେ
ଏ ଥିବ ଯେ ଖାଇବ ସୁନୁ ପାପୁଡ଼ି। ଥିବ ଯେ ଖାଇବ ସୁନୁ ପାପୁଡ଼ି। ଏ ଥିବ ଯେ ଖାଇବ ସୁନୁ ପାପୁଡ଼ି। ଏ ଥିବ ଯେ ଖାଇବ ଆଉ ନାହିଁ ଏ ସୁନୁ ପାପୁଡ଼ି। ଏ ପୁଅ, ଯେହେତୁ ବାଳକୁ ନେଇକିରି ଗୋଟେ ଜିନିଷ ଆରମ୍ଭ କଲେ, ତେଣୁ ବାଳ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ପଚାରିବା। ଯେତେବେଳେ ମୁଁ ଛୋଟିଆ ଛୋଟିଆ ହେଇଥିଲି, ମୋ ବାପା ହରକା ତ୍ରିନାଥ ମେଳା ଗାଆନ୍ତି, ଏଟା ମୋ ଦଦା ହରକା, ମୋ ବୋବା ହରକା। ଗୋଟିଏ ପଦ ମନେ ପଡୁଛି। ଏ ମୋର ନାମ ରାଧିକା ବୋଲି ରାଧା କହୁଛନ୍ତି ସଖୀ ମାନଙ୍କୁ, ଏ ସଖୀ, ମୋ ନାମଟା ରାଧା ବୋଲି କୃଷ୍ଣ ଆଗେ କିଏ କହିଲା? ମୋର ନାମ ରାଧିକା ବୋଲି କୃଷ୍ଣ ଆଗେ କିଏ କହିଦେଲା ଲୋ, ମୋର ନାମ ରାଧିକା ବୋଲି? ମୁରଲୀ ବଜାଇ ନାଚ ଥେଇ ଥେଇ, ମୁରଲୀ ବଜାଇ ନାଚ ଥେଇ ଥେଇ, ଓ ସେହି ପରମାୟା ଭରତ ନାହିଁ, ମୋର ନାମ ରାଧିକା ବୋଲି। କୃଷ୍ଣ ଆଗେ କିଏ କହିଦେଲା ଲୋ, ମୋର ନାମ ରାଧିକା ବୋଲି? ଜାଣିଛ, ଜାଣିଛ ଦୂତୀ, ଜାଣିଛ ସଖୀ, ସେ କୃଷ୍ଣ କଥା କଣ ତମେ ଜାଣିନ? ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ମୂଷା। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ଏ ଖୁସା କାଟି ଦେଇ ମୂଷା ରୂପ ହୋଇ, ଏ ଖୁସା କାଟି ଦେଇ ମୂଷା ରୂପ ହୋଇ, ଏ ମନ ମହକବ, ଏ ମନ ମହକବ ସାରିଦେଲା ଲୋ, ମୋର ନାମ ରାଧିକା ବୋଲି। କୃଷ୍ଣ ଆଗେ କିଏ କହିଦେଲା ଲୋ, ମୋର ନାମ ରାଧିକା ବୋଲି? ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆଜି କୃଷ୍ଣ କହୁଛନ୍ତି, ଯୋଉ ରାଧା କହୁଛନ୍ତି ମୋ ନାଁଟା ରାଧା ବୋଲି କୃଷ୍ଣ ଆଗେ କିଏ କହିଦେଲା, ତମେ କଣ ତା କଥା ଜାଣିନ? କୃଷ୍ଣ ପରା ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ଖୁସା ମାନେ କଣ? କଣ ଇନ୍ତି ମାନେ କଣ? ଇନ୍ତି ମାନେ କଣ? ଖୁସା କଲେ ବାଳ। ମାନେ ଦିନେ କୃଷ୍ଣ ମୂଷାରେ ପହଳିକିରି ରାଧାଙ୍କର ବାଳକୁ କାଟିଦେଲେ। ଆଉ ବାଳ ଥିଲା ଯେ ରାଧା ସୁନ ପାପୁଡ଼ି ଖାଉଥିଲେ? ଏଇଟା ହେଲା ପ୍ରଶ୍ନ। ଯଦି କୃଷ୍ଣ ମୂଷା ରୂପ ହୋଇ ତମ ଖୁସା ତିକ କାଟିଦେଲେ, ବର୍ତ୍ତମାନ ହଜାର ହଜାର ଲୋକ ଦେଖୁଛ, ରାଧା ଗୋଟେ ବେଣୀ ପାରିଛି ଯେ ମୁଣ୍ଡରୁ ପିଚା ଯାକେ ପଡିଛି। ଏଇଟା ପ୍ରକୃତ ଅରିଜିନାଲ ବାଳ କି ଅନୁଗୁଳ ରଙ୍ଗମହଲ ବାଳ, ଆମେ କେମିତି ଜାଣିବା? ପଚାରିବା ନା ପଦେ, ଖାଲି ଗାଇଦବ। ବାଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ପୁଣି ମୋ ଆଗରେ ଧୀବର ସାଲା ଝୁକେଗା ନାହିଁ। ଆଗ ରାଧାରାଇ ଶୁଣ ମନ ଦେଇ, କୃଷ୍ଣ ମୂଷା ରୂପ ହୋଇ, କୃଷ୍ଣ ମୂଷା ରୂପ ହୋଇ ମୂଷାତି କଦମ କାଟି ଦେଇଥିଲେ। ତମେ ତ ନାଣ୍ଡି ହେଲ, ବାଳଟା ଜନ୍ମିଲା କେମିତି? ମୁଣ୍ଡଠୁ ପିଚା ଜାଗା ପଡିଛି, ଅରିଜିନାଲ କି ନକଲି ମ? ଏ ଆଗ ରାଧାରାଇ ଶୁଣ ମନ ଦେଇ, କୃଷ୍ଣ ମୂଷା ରୂପ ହୋଇ ଗୋ, କୃଷ୍ଣ ମୂଷା ରୂପ ହୋଇ ଏ ବାଳତିକ ତୁମ୍ଭ କାଟି ଦେଇଥିଲେ, କିପରି ଜନ୍ମିଲା ସେହି ଆଗ ରାଧାରାଇ? ହୀନ ସଞ୍ଜୟ ପଚାରଇ କୁହ ରାଧାରାଇ।
କହିଲେ। ଏ ବଉଳ, କଥାରେ ଅଛି ଆଜ୍ଞା, ପାଠ ଘୋଷିଲେ ଘୋଷୁ, ନହେଲେ ଚାଳରେ ଖୋଜୁ। ମୁଁ ଆଜ୍ଞା କହୁନି ମୁଁ ଜଣେ ବଡ ଜ୍ଞାନୀ କିମ୍ବା ବଡ ପଣ୍ଡିତ ବୋଲି। ପ୍ରଶ୍ନକୁ ପ୍ରଶ୍ନ ଅନୁସାରେ ପଚାରିଲେ ଆଜ୍ଞା ଭଲ, ଠାସକୁ ମାରି ପ୍ରଶ୍ନ ପଚାରିଲେ ଭଲ ନୁହେଁ। କାହିଁକି ନା ଯେହେତୁ ଦଣ୍ଡଯାତ୍ରା ବରିଷ୍ଠ ବିଚାରପତି ବସିଛନ୍ତି ଆମର ଦ୍ୱାରିକା ସାରେ। ଏ ସଖୀ, ନାରୀକୁ ପ୍ରଶ୍ନ କଲେ ନା ମୋ ଆଗରେ ତମେ କହିବ ବାଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।
ତମେ ବାଳ କାହାକୁ କୁହାଯାଏ? ତମେ ଏମିତି କିଏ କି? କହିଲା ନାହିଁ ବାଳ ମୋ ଆଗରେ କହିବ କି? କେ ବାଳ କାହାକୁ କୁହାଯାଏ ତୁଇ ବୁଝିପାରୁଛୁ କି? ତୋର ସେତିକି କାଇଁ ମାଇଣ୍ଡ?
ଏ ବଉଳ।
ବାଳି ଯାଇନି କି ଅଣ୍ଡା ଛତୁଆ ପାଇନୁ, କୋଉଠୁ ପାଇବୁ ଜ୍ଞାନ?
ଏ ସଖୀ।
ହଲୋ।
ଆଜ୍ଞା, ଅଧିକା ସମୟ ନଷ୍ଟ କରିବା ପାଇଁ ମୁଁ କଳାକାର ନୁହେଁ ଆଜ୍ଞା। ମୁଁ ପରିଚୟ ଦେଲି ଯେ କୃଷ୍ଣ ହୋଇବେ ମୋ ଶ୍ୱଶୁର, ଦେବକୀ ହୋଇବେ ମୋ ଶାଶୁ।
ହଲୋ ବଉଳ।
ଆପଣଙ୍କୁ ଯଦି ମୁଁ ଜାଣିନଥିବି କିମ୍ବା ଚିହ୍ନି ନଥିବି, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରି ପାରିବି? ତମେ ଯଦି ଗୋଟେ ସକ୍ସିଆ ନାବିକ, ସକ୍ସିଆ ଗାୟକର ଗୁରୁ ସଞ୍ଜୟ ମାଷ୍ଟର ଦେଇଛି ଯେ ବାଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ତମ ସଞ୍ଜୟ ମାଷ୍ଟରକୁ ଡାକିଲ ଯେ ମୁଁ କହିଲି କୃଷ୍ଣ ହେଉଛନ୍ତି ଶ୍ୱଶୁର, ଦେବକୀ ହେବେ ମୋ ଶାଶୁ, ତାହାର ତର୍ଜମା କରିବା କଥା। ଦଣ୍ଡ ଜଗତ ଆଗେ ଆଗକୁ ଆଗକୁ ବଢି ଚାଲୁଛି, ଦଣ୍ଡରେ କଳି ହେଲେ ଆଜ୍ଞା ଅନୁପ୍ରାସ କଳି ଚାଲୁଛି। ଯେମିତି ନାବିକ ମାନେ ରାଧା ମାନଙ୍କୁ ପ୍ରଶ୍ନ ପଚାରି ଘାଣ୍ଟୁଛନ୍ତି, ସେମିତି ଆମେ ମଧ୍ୟ କିଛି କଲଚର ନାବିକଙ୍କୁ ପଚାରୁଛୁ ଯେ କୃଷ୍ଣ ହୋଇବେ ମୋ ଶ୍ୱଶୁର, ଦେବକୀ ହେବେ ମୋ ଶାଶୁ, ତୁମେ ତାର ତର୍ଜମା କରି ଗୋଟିଏ ପ୍ରଶ୍ନ ପଚାରିବା କଥା ନା ତମେ ବାଳ ଭିତରେ ଗୋଟେ ପ୍ରଶ୍ନ ପଚାରିଯିବ। ଏ ସଖୀ, କଥାରେ କହନ୍ତି ଇଲୋ ବାଳ ଗୋଟେ ଜିନିଷ। ଯଦି ବାଳ ଗୋଟେ ଜିନିଷ ହେଇଥାନ୍ତା, ଜଗତ ବୁଡି ଯାଇଥାନ୍ତା। ତମେ ପ୍ରଥମରେ ଆଗ ପ୍ଲଟ ଧରିବା କଥା, କୃଷ୍ଣ ହୋଇବେ ଶ୍ୱଶୁର, ଦେବକୀ ହୋଇବେ ଶାଶୁ। ମୁଁ ଜାଣିଛି ଆଜ୍ଞା, ଗିରିଶ ବାବୁ ଭଲ କଳାକାର, ଏପଟେ ମଧ୍ୟ ମୁଁ ଆଜ୍ଞା ଅଛି ପ୍ରଶାନ୍ତ, ଯାହା ବି ଦୁଇ ଜଣ ଯାକ ନିମାସ ଭଲ ବି ହବ। ଆପଣ ବସିଛନ୍ତି, ତମେ ପ୍ରଥମ ପ୍ଲଟ ଧରିବା କଥା, କୃଷ୍ଣ ହୋଇବେ ଶ୍ୱଶୁର, ଦେବକୀ ହୋଇବେ ଶାଶୁ, ତାଙ୍କୁ ତର୍ଜମା କରି ଗୋଟେ ପ୍ରଶ୍ନ ପଚାରିବା କଥା ନା ମୋ ଆଗରେ ତୁମେ ବାଳ କଥା କହିବ।
ତୁଇ ବି କିଏ କି?
ତମେ ଏଇଠି କିଏ? କଥାରେ ଅଛି ଆଜ୍ଞା, ରାବଣ ପରିକା ଲୋକ ସ୍ୱର୍ଗକୁ ସିଢି ବାନ୍ଧିଥିଲା, ସିଏ ମରିଗଲା, ସିଏ ସ୍ୱର୍ଗକୁ ସିଢି ବାନ୍ଧି ପାରିଲାନି। ଗଲା ମୋ ଆଗରେ ବାଳ କଥା କହିବ। ବାଳ ପୁରାଣ ଅନୁସାରେ କଥା କହିବି ଆଜ୍ଞା, ରାଧିକାର ଚୁଟି କୃଷ୍ଣ କାଟି ଦେଇଥିଲେ ଏବଂ କେମିତି ଚୁଟି କଅଁଳିଲା ଆଜ୍ଞା, ସେଇ କୃଷ୍ଣ ମଧ୍ୟ ଚୁଟି କଅଁଳିଛନ୍ତି। ସାର୍ ଅଛନ୍ତି ଦେବସଭାରେ, ନିୟମ କରି କହିବି, ଏପଟେ ଭାଗୀରଥି ସାର୍ ଅଛନ୍ତି ଗୁରୁ, ନହେଲେ ପୁଅ ମାରିଦେବି ଚାପର କଖାରୁ ପୁଚିଲା ପରିକା ପୁଚିଯିବ।
କହିଲା ନାହିଁ ମୋ ଆଗରେ ଗାଇବ, ତୋରୁ ସବୁ ମୁଁ କପି କରିକିରି ଗାଉଛି। କିଏ ଗାଉଛି ଟିକେ ଶୁଣବାରେ।
ଶୁଣ ଟିକେ।
କାଟି ମରୁଛି କି? ତମେ ଗାଉଛ ଯେ ଆମେ ମନା କରୁନୁ।
ସେ ତ ପଇସା ଏ ଝିଅ।
ଏ ସଖୀ, ନାଇଁ ନାଇଁ।
ଏ ସାର ପତି ବଇଯିବି।
ନାଇଁ, ନାଇଁ। ଶୁଣ ଶୁଣ, ଆଲବମ ଗାଇବାନି।
ଜଜ ଅଛି।
ଏ ସଖୀ।
ଜଜ ମନା କଲେ ମୁଁ ଗାଇବିନି, ତମେ ଗାଇବ, ମୁଁ କାଁ ଗାଇବିନି?
ଦେଖନ୍ତୁ ସାରେ।
ମୁଁ କଣ ଶିଖିନି?
ଏ
ହ୍ୟାଲୋ।
କଥାରେ କହନ୍ତି ଆଜ୍ଞା, ଆଲବମ ଯିଏ ଛେଳି ଚରଉଛି, ମେଣ୍ଢି ଚରଉଛି, ଗାଈ ଚରଉଛି, ସିଏ ଆଜ୍ଞା କେତେ ଆଲବମ ଗାଉଛି ଆଜ୍ଞା। ମୁଁ ଶୁଣୁଛି ମୋ ଘର ପଛରେ ଗୋଟେ ବେରେଣା ଅଛି, କେତେ ଗାଈ ଗୋରୁ ସେମିତି ଯେମିତି ଗିରିଶ ଭାଇ ଗୀତ ଗାଉଛି, ମୋ ଘର ଆଗରେ ହଳିଆ ମାନେ କେତେ ଗୀତ ଆଉ ଭଲ ସ୍ୱରରେ ଗାଉଛନ୍ତି।
କଥାରେ ଅଛି, ଆଗ ନଗଳ ଜଣେ ପଛ ନଗଳ କରିବ ମ।
ଗୀତ ଗାଇବେନି, କରିବ ଯାଇକି। ଆଜ୍ଞା, କଥା ହେଲା ରାଧାଙ୍କ ବାଳ ଚୁଟି ମୂଷା ରୂପରେ କୃଷ୍ଣ କାଟି ଦେଇଥିଲେ, କେମିତି ଉତ୍ପନ୍ନ ହେଲା ଆଜ୍ଞା? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରୁ ଗୋଟିଏ ପଦ ଆଣୁଛି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯାହାର ମାୟା ଯୋଗ ବଳେ ଈଶ୍ୱର ଖେଳେ ମହି ତଳେ। ଶୁଣ ଭାଉରିଆ, ପଚାରିଲ ଯାହା ରାଧାଙ୍କ କେଶ ମୂଳକୁ ଗୋ, ରାଧାଙ୍କ କେଶ ମୂଳକୁ କୃଷ୍ଣ ରୂପେ ମୂଷା କାଟି ଦେଇଥିଲେ, କୃଷ୍ଣ ରୂପେ ମୂଷା କାଟି ଦେଇଥିଲେ, ବୁଝାଇ କୁହେ ତୁମକୁ ଆଗ ନାଉରି ଭାଇ। କୃଷ୍ଣ କେଶକୁ ଦେଲେ ବଢାଇ, ଶୁଣ ନାଉରି। ଆଜ୍ଞା, ଯଦି ନିଜେ ଭଗବାନ ରାଧା ଯିଏ ହେଉଛନ୍ତି ରାଧା, ସିଏ ହେଉଛନ୍ତି କୃଷ୍ଣ। ଯଦି ରାଧାଙ୍କ କେଶକୁ କୃଷ୍ଣ କାଟି ଦେଇଥିଲେ ଆଜ୍ଞା, ସେହି ନିଜେ କୃଷ୍ଣ ମାୟା ରୂପରେ ରାଧାଙ୍କ କେଶକୁ ମଣ୍ଡନ କରିଥିଲେ ଏବଂ ସେଇ କୃଷ୍ଣ ମଧ୍ୟ ରାଧାଙ୍କ କେଶକୁ ଆଜ୍ଞା ପୁନର୍ବାର ଜୀବିତ କରିଥିଲେ।
ଅନୁପ୍ରାସ କଳି ଟିକେ ଶୁଣିବାକୁ ଚାହୁଁଛି।
ଆଜ୍ଞା, ଅନୁପ୍ରାସ କଳି। ଏ ସଖୀ, ଆମେ ହେଉଛନ୍ତି ଗଉଡ଼ଣୀ।
ହ୍ୟାଲୋ।
ଗରୁ ଷ୍ଟାର୍ଟ କରିବା।
ହ୍ୟାଲୋ ଭାଇ।
ଗର୍ବେ କାତ ଧରି କହୁଛୁ ନାଉରି ରେ, କହୁଛୁ ନାଉରି, କଲେ ଦେବୁ ଚୁନ। ଗଭୀର ଜଳରେ ବୁଡ଼ାଇ ମାରିବୁ ରେ, ବୁଡ଼ାଇ ମାରିବୁ, ତୁ ମରିଯିବ ଆଗରେ ବୁଢା ବେଙ୍ଗ କେତେ ହେଉ ଚଙ୍ଗ ଚଙ୍ଗ।
ଯାହା ହଉ, ରାଧାଙ୍କର ବହୁତ ଜ୍ଞାନ। ଏଇ, ରାଧାଙ୍କର ଯାହା ହଉ ବହୁତ ଜ୍ଞାନ, ଆମେ ଜାଣିଲୁ। ଶୁଣ ମା, ମାନେ ଗୁରୁଙ୍କ ବିଷୟରେ କହିଲ ବୋଲି ପଦେ କହୁଛି। ଯୋଉ କହିଲ ସଞ୍ଜୟ ସାରକୁ ପଚାରିବ ନ, ସଞ୍ଜୟ ବେହେରା ଯୋଉ ଘର ତାଙ୍କର ଛେଣ୍ଡିପଦା ବାଳସୀ, ସେ ଖାମଖିଆଲ ଲୋକ କି? ତମେ ଯୋଉ କହିଲ ହଟ ବାଗିସାର ଅଛନ୍ତି, ଏଟ ଭରସାର ଅଛି, ଉତ୍ତରଟା ଠିକ କହିଲ। ମୁଁ ଆଜି ଏଣେ ଭିଡ଼ିଓ ହଉଛି, ଉତ୍ତରଟା କହିଦଉଛି। ଫୁଟାଣି ଯେହେତୁ କଲ, ପ୍ରକୃତରେ କୃଷ୍ଣ ରାଧାଙ୍କର ଚୁଟି କାଟି ନାହାନ୍ତି।
କାଟିଛନ୍ତି।
ତମେ କୋଉ ବହି, ତମେ ଯୋଉ ପ୍ରମାଣ ଦେଲ ମୁଁ ବୁଝିଲି। କାଟି ନାହାନ୍ତି କେମିତି? ଏରା ଯୋଉ ଗୀତ ମୁଁ ଗାଇଲି, ଏରା ଏଇ ଯୋଉ ସଂକୀର୍ତ୍ତନ କବିଙ୍କର ନା। ଆଉ ଶୁଣ ଶୁଣ ଟିକେ, ପ୍ରକୃତରେ ରାଧା ଆଉ କୃଷ୍ଣଙ୍କର କେଳିଟାକୁ ନଣଦ କିଏ କୁଟିଳା, ଶାଶୁ କିଏ ଜଟିଳା, ଏମାନେ ସହି ପାଇଲେନି। କହିଲେ, "ଏ ରାଧା, ଆଜି ଯିବି ମୋ ମାଟେ କହିବି, ତୁ ଯୋଉ କୃଷ୍ଣ ସାଙ୍ଗରେ ଡାରେ ହଉଛୁ, ତୋ ବାଳ କାଟିକିନି ଆଜି ଲଣ୍ଡା କରିକିରି ଗୋପପୁର ସାରା ବୁଲେଇବି।" ଏଇ କଥାଟା କୃଷ୍ଣ ଜାଣି ପାଇଲେ। ଆଉ କୃଷ୍ଣ କହିଲେ, ହଁ, ମୋ ରାଧାଙ୍କର ଚୁଟି କାଟିବ ପୁଣି କୁଟିଳା। କୃଷ୍ଣ କଣ କଲେ? ମୂଷା ରୂପ ହେଇଗଲେ। ସିଏ ମାୟାଧରୀ କୃଷ୍ଣ ମୂଷା ରୂପ ହେଇକରି ରାଧାଙ୍କର ସେ କଣ ଚୁଟି କାଟିବ, ଜଟିଳାର ଚୁଟି ଗୁଳେ କାଟିଦେଲେ। ନାଡି ହେଇଗଲା, ଆଉ ବାଳ ଥିଲା ଯେ ସେ ପାପୁଡ଼ି ଖାଇଲା। ପ୍ରକୃତରେ କୃଷ୍ଣ ମୂଷା ରୂପ ହେଇକିରି ୟା ନଣଦ, ଏଇ ଯୋଉ କଥା କହି ରାଧା, ତା ନଣଦ କୁଟିଳାର ଚୁଟିଟା କାଟିଦେଲେ। ଜନ୍ମିଲା କେମିତି? ନିଜେ କୃଷ୍ଣ। ଚୁପ୍।
ଖାଲି ହେଇଠି।
ବଦମାସ ମାରିକିନା।
ପୁଣି ସେଇ ନିଜେ କୃଷ୍ଣ କଣ କଲେ? ଏଟା ଆଜ୍ଞା ଗୋଟେ ଭିତର ବଡ କଥାଟେ। ଏ ସେ ନିଜେ ପୁଣି କୁଟିଳାର ବାଣକୁ ଗଳେଇଲେ। ଏଇଟା ହେଲା ଉତ୍ତର। ବହିନା କହିଦେବି। ହଉ ସଞ୍ଜୟ ସାର୍, ମତେ ମନା, ମତେ କ୍ଷମା କରିବ, କାଲି ସକାଳେ ପିଟିଲେ ପକେଇବ। ମୁଁ କହିଦଉଛି ବହିନା। ବହିନା ହେଲା ଖୁସା କଟା ବୋଲି। କଣ? ଖୁସା କଟା ବୋଲି। ତୋ ବା କାଳେ କେବେ ବହି ଦେଖିଥିଲୁ?
ତୋ ମା।
ତାପରେ କହିଲା, ମୁଁ ଏଇ ଭିତରେ ଆଲୋଚନା କରିଥିଲେ ହେଇଥାନ୍ତା। କୋଉ ଭିତରେ ନା କୃଷ୍ଣ ମୋର କଣ? କୃଷ୍ଣ ତମର ଶ୍ୱଶୁର ଏବଂ କିଏ ତମର ଭାଇ ଏ ଯୋଉ ସାର୍, କୃଷ୍ଣ ହେଲେ ଶ୍ୱଶୁର, ଦେବକୀ ହେଲେ ଶାଶୁ। କିଲୋ, ଏଇ କଥାଟାରେ ମୋ ବାପା, ଗୁରୁ ବାପା ନିର୍ମଳ କୁମାର ନାୟକ ଫ୍ରମ ଚରଣଗାଡିଆ ତତେ ଏଟା ଗୋଳା ଦେଇଛି, ତୋର ପୀଡ଼ା ଯାଇନଥିବ। ପୁଣି ମୁଇଁ କେ ହେଇଟାକୁ ପୁଣି ମୁଇଁ ଆଲୋଚନା କରିବି ଯେ ତତେ ଆହୁରି ପୀଡ଼ା, ପୀଡ଼ା ଭିତରେ ପୀଡ଼ା କହିବି। ଉତ୍ତର କହିବି, କହିବି କି? ତମେ କହିଲେ କହିବି, କହିବି।
ଉତ୍ତର କହ। ଯଦି ଉତ୍ତର ନ କହିବୁ, ଖାଲି ଚପଲରେ ସେକିବି। କହ ଉତ୍ତର।
5000 କଟିବ କି?
କିରା?
5000 କଟିବ ତମ?
5000 ଟଙ୍କା ଫୋନ ପେ କରି 15,000।
ନା ତମେ।
ଏ ଗିରିଶ ଶୁଣୁ, ଗିରିଶ ଶୁଣୁ, ଯଦି ଉତ୍ତର କହିବୁ ପୁରା ଫୋନ ପେ 15,000 କରିବି ସାଙ୍ଗେ ସାଙ୍ଗେ ଏବେ। କହ, ତୋ ଗୁରୁ ନିର୍ମଳ ତା କୁପିରେ ବାରୁଦ ଅଛି?
କହିବା ନା।
ଏ ଆଜ୍ଞା, ଏଇ ପ୍ରଶ୍ନ ପଚାରିଥିଲି, ଏଇ ପ୍ରଶ୍ନ ମୁଁ ପଚାରିଥିଲି ଘୁଚା ପାଡ଼େକେ ପଚାରିଥିଲି ମୁଁ, ହରିଜନ ସାହି ଘୁଚା ପାଡ଼। କୃଷ୍ଣ ମୋ ଶ୍ୱଶୁର, ଦେବକୀ ମୋ ଶାଶୁର, ଦେବକୀ ମୋ ଶାଶୁ, ସଭାରେ ତୋର ପ୍ରଚାର। ଉତ୍ତର କହିଲେ 15,000ରେ 15,000 ଦେବୀ ମୁଁ ସଭା ମଧ୍ୟରେ ବୁଢା ଥିବର ଉତ୍ତର କହିବୁ ସାର।
କହିବି କି କଳି କରିବି?
ନାଇଁ, ଉତ୍ତର କୁହ। ନାଇଁ, ଉତ୍ତର ଶୁଣ ଭାଇ, ଯେହେତୁ କଥା ଏତେ ବାଟକୁ ଗଲା, ଯଦି ଉତ୍ତର କହିବ ମୁଁ ସାଙ୍ଗେ ସାଙ୍ଗେ ମୋବାଇଲରେ 15,000 ଟଙ୍କା ଫୋନ ପେ କରିବି।
ସାର ମନା କର ପରା। ନ କରିବି ପାରି ଯାଅ ଗୃହେ ଫେରିଲ, ଯାଅ ଗୃହେ ଫେରି କରିଲ ଯଦି ପସରା।
ଆଗର ଭାଇ, ତା କୁପିରେ କେତେ ବାଦ ଜଣା ପଡିଲା ଏଇଠି।
ହ୍ୟାଲୋ। ସମସ୍ତେ ଜାଣିଥିବେ, ଦର୍ଶକ ସମାଜ ଜାଣିଥିବେ। ହଉ ହେଲା, ଗ ଜାଗା ଉ ଆସିବ। ଏଟା ସତରେ ଉଲାଟା 15,000 କ୍ୟାନସେଲ କରିଦେଲୁ। ତୁ ତ ଗୋଟେ ବାପର ଛୁଆ ନାହିଁ। ଉଲା ବେଲା ବୁଢା ମାରିବି ଚାପଡ଼ାରେ, ମାରିବି ଚାପଡ଼ା, କେତେ କଥା କହିବା। ଏ ପୁଅ, ମୋ ଗୁରୁ ଭାଗୀରଥି ସାରେ ଉଠିଲେ କୁଟିବୁ, ତଳକୁ ତୁ ଯିବୁ ରେ, ତଳକୁ ଖସିବୁ, ପଖାଳ ଶୁଖିଲା ନାଉଆରେ ହାଉ କେତେ ହାଉ ଲାଉ ଲାଉ।
ଏ ପୁଅ, କୃଷ୍ଣ ହଉ ଯେତେବେଳେ ଆରମ୍ଭ ହେଲା କଥା, ଆଉ ମୁଁ ଏଇଥିପାଇଁ ସ୍ଥଗିତ ଥିଲି। ଦ୍ୱାରକା ସାରେ ହଉଛନ୍ତି ମୋର ଫେଭରାଇଟ ଜଜ। ଯେତେବେଳେ କହିଲେ ତୋର ଗୋଟେ ବା ନାହିଁ, ହଁ, ମୋର ତ ଗୋଟେ ବା ନାହିଁ। ଯଦି ଭଗବାନଙ୍କର 10 ଅବତାର, ମୋର 10ଟା ବାପା। ପରମ ବ୍ରହ୍ମଙ୍କର କର୍ଣ୍ଣମୂଳରୁ ମୁଁ ଜାତ କହୁଛି ରହ। ଯଦି ଭଗବାନଙ୍କର 10 ଅବତାର, ମୋର 10ଟା ବାପା। ଯଦି ଭଗବାନଙ୍କର 24 ଅବତାର, ମୋର 24ଟା ବାପା। ଯଦି ଭଗବାନଙ୍କର ହଁ।
ଏବେ କଳି ପ୍ରସଙ୍ଗକୁ ଆସନ୍ତୁ।
କହିବିନି ପ୍ରମାଣ।
ତାହେଲେ ପ୍ରବଚନ କାଇଁ ଲଢେଇଛି?
ଆଉ କଣ କହୁଛି?
ମୋର ଗଲା କାଟୁଛି।
ଅଭିରାମ ପରମହଂସ କହିଲେ, କୃଷ୍ଣ କଇ ପରେ ଏକଇ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ। କୃଷ୍ଣ ପରେ କୃଷ୍ଣ ଏକଇ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ। ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ଏପରେ କୃଷ୍ଣ ଆଉ ଏକ କୃଷ୍ଣ। ଆଜ୍ଞା, ସେଇଟି ଅନାଦି ବ୍ରହ୍ମ। ଅର୍ଦ୍ଧେ ନିରାଇ ଅର୍ଦ୍ଧେ ଅଟେ ଭାଇ, ସେହିଠାରୁ ସରେ ଜ୍ଞାନ ହେ ସୁଜ୍ଞ। ଆଜ୍ଞା ଶୁଣନ୍ତୁ ସୁଜନ, ଦେଇ ମନ କରଣ, କୃଷ୍ଣ ଠାରୁ ପରବ୍ରହ୍ମ ଜନ୍ମ ହେ, କୃଷ୍ଣ ଠାରୁ ପରବ୍ରହ୍ମ ଜନ୍ମ ଏ ପରମ।
ଆପଣ କଳି କହିଥିଲେ ନା? ଏ ରହ, ତୁ କଣ ଗୀତ ଗାଇବୁ ଶୁଣିବି? ସାର୍ କହିଲେ କଳି ହେବ, ବେଶୀ କଥା କୁହାଳି ହେଇଛୁ। ଶୁଣ ଶୁଣ, ମୋ ନାଁ ହେଉଛି ପ୍ରଶାନ୍ତ। ଭଲ ଥିଲେ ଶାନ୍ତ, ରାଗିଗଲେ ପୁରା ଅଶାନ୍ତ, ପ୍ରଶାନ୍ତ ମହାସାଗର। ବେଶୀ କଥା କହନି। ସାର୍ କହିଲେ କଳି କଳି କର। ସାର୍ କି ମୁଁ ଗ ଗାଇଥିଲି, ଓ ଗାଇଲି, ଡ ଗାଉଛି। ବାମ ପରେ ଆଡ଼ା ଦେଖାଉଛୁ ବୁଢାରେ, ଦେଖାଉଛୁ ବୁଢା, କାଲି ବାବା।
ବୁଡ଼ାଇ ମାରିବୁ ରେ, ବୁଡ଼ାଇ ମାରିବୁ, ଛାଡ଼ିଯିବ ତୋର ଆଡ଼ାରେ। ଏ ଝାଡ଼ଫୁଟିଆ, କେତେ ଦେଖାଉଛୁ ଆଡ଼ା।
ରାଗେ ଜର ଜର। ପ୍ରସଙ୍ଗଟା କହୁଥିଲି, କୃଷ୍ଣ ଆଙ୍କର କେମିତି ଶ୍ୱଶୁର ହେବେ, ଦେବକୀ କେମିତି ଶାଶୁ ହେବେ, ବୋଧେ ପ୍ରସଙ୍ଗଟା ଜାଣିପାରିଲା ତ।
ଏ ପୁଅ, ଏ ଗିରିଶ, ଏ ରହ, ବାପରେ ବାପ, ଚୁପ୍, ଏ ଚୁପ୍ କର।
ପ୍ରମାଣଟା ଦେଇଥିଲେ 15,000 ଦେଇଥାନ୍ତା।
ତୁଇ ପଛରେ କହିବୁ।
15,000 ମନ।
ସାରେ, କଥା ଟିକେ ବେଶୀ କହିବିନି ମୁଁ। ଯଦି।